ଚାଷୀଙ୍କୁ ମୋଦି ପଠାଇବେ ଟଙ୍କା। ପିଏମ୍ କିଷାନରେ ଚାଷୀଙ୍କୁ ମିଳିବ 2000। ସାମ୍ନାକୁ ଆସିଲା ଟଙ୍କା ପଠାଇବାର ତାରିଖ। ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ଚାଷୀଙ୍କ ପାଇଁ ଆସିଛି ବଡ଼ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। 19ତମ କିସ୍ତି ପିଏମ୍ କିଷାନର ଆପଣମାନଙ୍କୁ ବହୁତ ଶୀଘ୍ର ମିଳିବାକୁ ଯାଉଛି। ଆପଣ 18ତମ କିସ୍ତି ଯାଏଁ ପାଇଥିଲେ, ଆହୁରି ଗୋଟେ ନୂଆ ଅପଡ଼େଟ୍ ହେଇଯାଉଛି। ଓଡ଼ିଶାବାସୀମାନଙ୍କ ପାଇଁ ଖୁସି ଖବର ଯେ ବର୍ତ୍ତମାନ ଆପଣଙ୍କୁ ପିଏମ୍ କିଷାନରେ ଆଉ କିଛି କରିବାକୁ କାମ ପଡ଼ିବନି। ଆପଣ ଯଦି ଭୂମିହୀନ ଥିଲେ ସିଏମ୍ କିଷାନରେ, ତାକୁ ଅପଡ଼େଟ୍ କରି କୃଷକ କାର୍ଡ଼ ସହ ସଂଯୋଗ କରିଛନ୍ତି ଆପଣ, ତାପରେ ସିଏମ୍ କିଷାନରେ ଆପ୍ଲାଏ କରି ଆପଣ ଭୂମିହୀନରୁ କଟିକି SMF small farmer ହେଇଛନ୍ତି, ତେଣୁ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣଙ୍କ ଷ୍ଟେଟସ୍ଟି ଆପଣ ଚେକ୍ କରିନିଅନ୍ତୁ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର ଏବଂ ମୋ ସେବା କେନ୍ଦ୍ର ଯାଇ। ଏଣୁ ସେଠୁ ଚେକ୍ କରିସାରିଲା ପରେ ଆପଣ ଦେଖନ୍ତୁ ଆପଣ ପ୍ରୋସେସିଂ କେଉଁ ଯାଏ ଯାଇଛି। କାହିଁକିନା ଜାନୁଆରୀ ଶେଷ ସୁଦ୍ଧା ଆପଣଙ୍କୁ ମୋଦି ସରକାରଙ୍କ ତରଫରୁ 2000 ଟଙ୍କା ପିଏମ୍ କିଷାନ ମିଳିଯିବ ବୋଲି ଆଶା କରାଯାଉଅଛି। ତେଣୁ ଆପଣମାନେ ଖୁସି ହୁଅନ୍ତୁ। ଏବଂ ଆପଣମାନଙ୍କର ଯଦି ଯେଉଁମାନଙ୍କର କୃଷକ କାର୍ଡ଼ ନାହିଁ, ଯେଉଁମାନଙ୍କର ଭୂମିହୀନ ଅଛନ୍ତି, ତାଙ୍କର କିନ୍ତୁ ଜମି ଅଛି, ସେମାନେ ଯଦି ମୋ ଠାରୁ କିଛି ସହଜ ସାହାଯ୍ୟ ଚାହୁଁଛନ୍ତି, ତେଣୁ ମୋ କମେଣ୍ଟରେ ମେସେଜ୍ କରନ୍ତୁ। ମୁଁ ତାଙ୍କୁ ନିଶ୍ଚିତ ସାହାଯ୍ୟ କରିବି। ଯଦି ହେବ, ମୁଁ ନିଜେ ବି ତାଙ୍କ କୃଷକ କାର୍ଡ଼ ଆଇଡ଼ି ବନାଇଦେବି। ମୁଁ ଜଣେ ନିଜେ ମୋ ସେବା କେନ୍ଦ୍ର ଅଧିକାରୀ ଏବଂ ଜନସେବା କେନ୍ଦ୍ର ଅଧିକାରୀ। ଆପଣଙ୍କ ଯଦି କ'ଣ VLW pass, Puri ଡିଷ୍ଟ୍ରିକ୍ଟର ପ୍ରାୟତଃ ଲୋକଙ୍କୁ କହୁଛି, ଯଦି କିଛି ଅସୁବିଧା ଅଛି, ଆପଣ ମୋ ସହ ଯୋଗାଯୋଗ କରନ୍ତୁ। ଠିକ୍ ଅଛି, ମୋତେ କମେଣ୍ଟ କରନ୍ତୁ। ଆପଣଙ୍କର ଯେକୌଣସି ଅସୁବିଧା ଫ୍ରି ଅଫ୍ କଷ୍ଟରେ ମୁଁ ସଲ୍ଭ କରିବି। ଜୟ ଜଗନ୍ନାଥ। ଆପଣ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍, ଲାଇକ୍ ମୋ ପାଇଁ ନିହାତି ଆବଶ୍ୟକ। ଜୟ ଜଗନ୍ନାଥ।